ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଳୁ ବାଇଗଣ ଭଜା ବନେଇବା ପାଇଁ ଏଠି ମୁଁ ଏସବୁ ସାମଗ୍ରୀକୁ ନେଇଛି। ଏଇଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣ ଆଉ ଦୁଇଟା ପୋଟଳକୁ ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଏଠି ମୁଁ ଆଳୁକୁ ନେଇଛି। ତ ଏଇଠି ମୁଁ ଦୁଇଟା ଯାକ ପରିବାକୁ ତାର ଚୋପା ଛଡ଼େଇକି ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆପଣ କୋଉ ବି ସେପ୍ରେ କାଟି ପାରନ୍ତି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। 8ରୁ 10 କୋଲା ରସୁଣକୁ ଏଠି ମୁଁ ଛେଚିକି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କଡ଼େଇରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତ ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ସୋରିଷ। ଏଠି ଆମର ସୋରିଷଟି ଟିକେ ଫୁଟି ଆସିଲା ପରେ ମୁଁ ଦେଇଦେଇଛି ପିଆଜକୁ। ତା ସହିତ କିଛିଟା ଭୃସଙ୍ଗ ପତ୍ରକୁ ଦେବା ଆଉ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଯେତେବେଳେ ପିଆଜଟି ଆମର ଏଇଭଳିକା ପୁରା ବହୁତ ଭଲସେ ଭାଜି ହେଇ ଆସିବ, ସେଥିରେ ଆମେ ଦେଇଦେବା ରସୁଣର ଛେଚାକୁ। ଆଉ ରସୁଣର ଛେଚାକୁ ଦେଇକି ଆକୁ ଆମେ ବେଶୀ ସମୟ ଭାଜିବାନି, ଗ୍ୟାସ୍ ଆଞ୍ଚକୁ ପୁରା ଲୋ କରିନେବା ଆଉ କିଛି ସେକେଣ୍ଡ ଆକୁ ଆମେ ଭାଜି ନେବା, ଯାହାଦ୍ୱାରା କି ରସୁଣର ଫ୍ଲେଭରଟି ବହୁତ ଭଲ ଆସିବ। ପ୍ରଥମେ ଏଥିରେ ଆମେ ଆଳୁକୁ ଦେବା, ତା ସହିତ ବାଇଗଣ ଆଉ ପୋଟଳକୁ ମଧ୍ୟ ଦେଇଦେଇଛି। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା। ମୁଁ ଏଠି ପୁରା ସିମ୍ପଲ୍ ୱେରେ ଆଳୁ ଆଉ ବାଇଗଣର ଭଜା ପ୍ରସ୍ତୁତ କରୁଛି, ତେଣୁ କରିକି ଏଠି ମୁଁ ବେଶୀ ଇନଗ୍ରିଡ଼ିଏଣ୍ଟସକୁ ଦେଉନି, ଯେଉଁଟାକି ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥିବ ଆଉ ସମସ୍ତେ ବହୁତ ଇଜିଲି ବନେଇ ପାରିବେ। ସେଇ ସବୁ ଜିନିଷକୁ ନେଇକି ଆଜି ମୁଁ ଏଟାକୁ ବନେଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲସେ ଗୋଳେଇ ନେବା। ସେଇଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ମଝିରେ ଏଇଭଳିଆ ଚିରା ଲଗେଇ ଦେଇଛି, ତାକୁ ବି ଏଥିରେ ଆମେ ଦେବା। ସବୁକୁ ଭଲସେ ଗୋଳେଇ ନେବା ଆଉ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିକିରି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ତ ଏଠି ଏଟାକୁ ଆମର କଭର କରିକି ଛାଡ଼ିବା ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ପୁରାପୁରି ଲୋ କରିଦେଇଛି। ଗୋଟେ ଥର ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର ଭଜା ଗୁଡ଼ିକ ପୁରା ବହୁତ ଭଲସେ ସିଝି ଯାଇଛି। ତ ଏବେ ଆକୁ ମୁଁ ଆଉ ଜମା ବି କଭର କରିନି, ଏଇଭଳିକା କିଛି ସମୟ ଆକୁ ଆମେ ଖେଳେଇକି ରଖିଦେବା, ଯାହାଦ୍ୱାରା କି ଭଜାଟି ଆମର ପୁରାପୁରି ପୋଡ଼ ପୋଡ଼ ହବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଏଠି ମଧ୍ୟ ଗ୍ୟାସକୁ ବନ୍ଦ କରିପାରନ୍ତି। ସେମିତିରେ ବି ଆମର ସବୁ ପରିବା ଗୁଡ଼ିକ ବହୁତ ସିଝିଗଲାଣି। ତ ଟିକେ ପୋଡ଼ ପୋଡ଼ କରିକି, କିନ୍ତୁ ଟିକେ ପୋଡ଼ ପୋଡ଼ କରିକି ଭଜାକୁ ଭାଜିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏମିତି ଖେଳେଇକି ଆକୁ ଆମେ ଆଉ କିଛି ସମୟ ଛାଡ଼ିଦେବା। ତ ଏଇଠି ଆମର ଭଜାକୁ ଏଭଳିକା ଖେଳେଇକି ଛାଡ଼ିବା ପାଖାପାଖି 5 ମିନିଟ୍ ହେଇଯାଇଛି ଆଉ ଭଜାଟି ମଧ୍ୟ ଏଠି ଆମର ପୁରା ପରଫେକ୍ଟ କୁକ୍ ହେଇଯାଇଛି। ତ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଭଜାକୁ ସର୍ଭ କରୁଛି। ତ ଏଇଠି ଆମର ଗରମା ଗରମ ଆଳୁ ବାଇଗଣ ଭଜା ହେଇକି ପୁରା ରେଡି ହେଇଯାଇଛି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ଆଳୁ ବାଇଗଣ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।